ଆସନ୍ତୁ, ଆମେ ଆଜି ମଞ୍ଜା ଚପ୍ କରିବା। ମୁଁ ଗୋଟେ ମଞ୍ଜା ନେଇଛି। ତାକୁ ପ୍ରଥମେ ସୂତା ବାହାର କରି ଏମିତି ଗୋଲ ଗୋଲ କି କାଟିକି ନେଇଛି। ମୁଁ ଏବେ ଗ୍ୟାସ୍ ଅନ୍ କରି କଡ଼େଇରେ ଟିକେ ପାଣି ନେଇଛି। ତା ଦେହରେ ଆମେ ମଞ୍ଜା ପିସ୍ ଗୁଡ଼ାକୁ ପକେଇଦେବା। ଟିକେ ଲୁଣ ପକେଇବା, ଟିକେ ହଳଦୀ ଗୁଣ୍ଡ ପକେଇକି ତାକୁ ଘଡ଼ଘଡ଼ କରିନେବା। ଏବେ ଆମର ମଞ୍ଜା ଘଡ଼ଘଡ଼ ବା ସିଝିବା ଦ୍ୱାରା ତାର କଷ ପାଣି ବାହାରିଗଲାଣି। ଆମେ ତାକୁ ଗୋଟେ ଜାଗାକୁ ଛାଣି ନେବା। ଗୋଟେ ଫାଳ ସିଝା ଆଳୁକୁ ଚୋପା ଛଡ଼େଇକି ମୁଁ ଚକଟି ନେଉଛି। ଆଳୁ ଚକଟି ସାରିଲା ପରେ ତା ଦେହରେ ବେସନ ପକେଇବା, କର୍ଣ୍ଣଫ୍ଲୋର ପକେଇବା, ଲଙ୍କା ଗୁଣ୍ଡ ପକେଇବା, ଟିକେ ହଳଦୀ ଗୁଣ୍ଡ ପକେଇବା, ଟିକେ ଜିରା ଗୁଣ୍ଡ ପକେଇବା, ଚାଟ୍ ମସଲା ପକେଇବା, ଅଦା ରସୁଣ ଛେଚା ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା, କଟା ଧନିଆ ପତ୍ର ପକେଇବା। ପାଣି ଦେଇକି ଆମେ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। କାଠୁଆ କାଠୁଆ ଗୋଳିବା। ଆମର ତେଲ ତାତିଗଲାଣି। ଏବେ ଆମେ ମଞ୍ଜା ପିସ୍ ଗୁଡ଼ାକୁ ଏମିତି ଗୋଲ ଗୋଲ କି ଛାଣିବା। ଏହିପରି ଭାବରେ ଆମେ ସବୁତକ ମଞ୍ଜା ଚପ୍ ଛାଣିଦେଲେ। ମୋର ଭିଡ଼ିଓକୁ ଆପଣ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ସହିତ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଏବେ ଆମର ଗରମ ଗରମ ମଞ୍ଜା ଚପ୍ ରେଡ଼ି।